ହାତ ଗଣତି ରହିଲା ଆଉ 2 ଦିନ। ପାଖେଇ ଆସୁଛି ରଥଯାତ୍ରା। ରଥକାର୍ଯ୍ୟବି ଶେଷ ପର୍ଯ୍ୟାୟରେ। କୋରଣା ପାଇଁ ଗତ 2 ବର୍ଷଧରି ବନ୍ଦ ଥିଲା ରଥଯାତ୍ରା। ହେଲେ ପ୍ରଭୁଙ୍କ କୃପାରୁ ଚଳିତ ବର୍ଷ ହେବାକୁ ଯାଉଛି ରଥଯାତ୍ରା। ଚଳଚଞ୍ଚଳ ଘେରରେ ବାରିପଦା ସହର ତଥା ସମଗ୍ର ମୟୂରଭଞ୍ଜ ଜିଲ୍ଲା। ଭାରତ ବର୍ଷରେ ଚାରିଧାମ ମଧ୍ୟରୁ ପୁରୀ ଶ୍ରୀକ୍ଷେତ୍ର ହେଉଛି ଗୋଟିଏ ଧାମ। ସେହିଭଳି ସମଗ୍ର ଦେଶ ବିଦେଶରେ ପ୍ରଭୁଙ୍କ ରଥଯାତ୍ରା ହେଉଥିଲା ବେଳେ ପ୍ରଥମ ଶ୍ରୀକ୍ଷେତ୍ର ପୁରୀ ଶ୍ରୀକ୍ଷେତ୍ରର ସ୍ଥାନ ଥିଲାବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କର ମନ୍ଦିର। ସେଥିପାଇଁ ରଥଯାତ୍ରାରେ ସମଗ୍ର ମୟୂରଭଞ୍ଜ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ଓ ଦୁଇ ପଡ଼ୋଶୀ ରାଜ୍ୟରୁ ବହୁ ଶ୍ରଦ୍ଧାଳୁ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି। ମିନା ବଜାରଠାରୁ ନେଇ ବିଭିନ୍ନ ଦୋଳି, ସରର୍କ୍ସସ, ମେଳା ବସିଥାଏ। ଏସବୁକୁ କିଭଳି ଶାନ୍ତି ଶୃଙ୍ଖଳା ଭାବରେ ଗତି କରିବ ସେଥିପାଇଁ ପୋଲିସ ଓ ବାରିପଦାର ପୌରପାଳିକା ତଥା ଦେବୋତ୍ତର ବିଭାଗ ତତ୍ପରତା ଦେଖାଇଛନ୍ତି।
ତାର ଦ୍ଵିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରା ପାଇଁ ବାରିପଦା ମ୍ୟୁନିସିପାଲିଟି ଏବଂ ବାରିପଦା ଦେବୋତ୍ତର ବିଭାଗ ଖୁବ୍ ତତ୍ପରତା ପ୍ରକାଶ କରିଛି। ତା ସହିତ ଆମକୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମଧ୍ୟ ସାହାଯ୍ୟ ସହଯୋଗ ସମ୍ପୂର୍ଣ୍ଣ ମାତ୍ରାରେ ମିଳୁଛି। ରଥ ବଡ଼ଦାଣ୍ଡକୁ କନେକ୍ଟେଡ୍ ହେଉଥିବା ସବୁ ରାସ୍ତା ଡ୍ରେନ୍କୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖୁଛୁ, ସାନିଟେସନଟାକୁ ବେଶୀ ଧ୍ୟାନ ଦେଉଛୁ। ଯେହେତୁ ଚଳିତ ବର୍ଷ ମଧ୍ୟ ଟିକେ କରୋନାର ପ୍ରଭାବ ଟିକେ ଦେଖିବା ପାଇଁ ମିଳୁଛି, ସେଥିପାଇଁ କରୋନାକୁ ପ୍ରତିହତ କରିବା ପାଇଁ ଆମେ ଏଣ୍ଟାୟାର ଯେଉଁ ରଥଯାତ୍ରା ସମୟରେ ଯେଉଁ ଇଏ ହେବ, ବାରିପଦା ମ୍ୟୁନିସିପାଲିଟିର ବିଭିନ୍ନ ଜାଗା ତାକୁ ଆପଣ ସାନିଟାଇଜ୍ କରାଯାଉଛି, ଦୁଇଥର କରାଯିବାର ବ୍ୟବସ୍ଥା କରାହେଇଛି। ଆପଣଙ୍କର ରଥ ରେଡ଼ି ହେଇଗଲାଣି, ମନ୍ଦିର ଗୁଡ଼ାରେ ମରାମତି ରଙ୍ଗ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଏବଂ ଏହା ବାଦ ଆପଣଙ୍କର ଯେହେତୁ 2 ବର୍ଷ ଧରିକି ରଥଯାତ୍ରା ବନ୍ଦ ଥିଲା କରୋନା ପାଇଁ, ତେଣୁ ଚଳିତ ବର୍ଷ ରଥଯାତ୍ରାରେ ପ୍ରବଳ ଜନସମାଗମ ହେବାର ଇଏ ଦିଶୁଛି। ତେଣୁ ତାକୁ ଆଖି ଆଗରେ ରଖେଇକି ଟ୍ରାଫିକ୍ କଣ୍ଟ୍ରୋଲର ବ୍ୟବସ୍ଥା ପୋଲିସ ପ୍ରଶାସନ ସହିତ କରାହେଇଛି। ବାରିପଦା ମ୍ୟୁନିସିପାଲିଟିରେ 8-10ଟା ନୂଆ କରିକି ଆପଣଙ୍କର ପାର୍କିଂ ପ୍ଲେସ୍ ତିଆରି କରାହେଉଛି। ଆ ବାଦ ଲୋକଙ୍କ ମନୋରଞ୍ଜନ ପାଇଁ ଦୋଳି, ମୀନା ବଜାର, ଆପଣଙ୍କର 7 ବର୍ଷ ପରେ ସର୍କସ ମଧ୍ୟ ଆସୁଛି। ସହରର ସବୁ ପୋଖରୀକୁ ପରିଷ୍କାର ପରିଚ୍ଛନ୍ନ କରିକି ରଖାହେଉଛି। ଜନସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରାହେଇକି ବିଭିନ୍ନ ଜାଗାରେ ଛକ ଗୁଡ଼ାରେ ୱାଟର ଟ୍ୟାଙ୍କର, ପାଣି ଟ୍ୟାଙ୍କର ଲୋକଙ୍କର ପାନୀୟ ଜଳ ପାଇଁ ସେ କଥା ମଧ୍ୟ ବ୍ୟବସ୍ଥା କରାହେଉଛି। ମୋଟାମୋଟି ସବୁ ଠିକଠାକ ବର୍ତ୍ତମାନ ସୁଦ୍ଧା ବାରିପଦା ରଥଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି।
2 ବର୍ଷ କରୋନାରେ ରଥଯାତ୍ରା ବନ୍ଦ ଥିଲା। ଏ ବର୍ଷ ପ୍ରଥମ 2 ବର୍ଷ ପରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆମ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଏସ୍ପିଙ୍କ ଅଧ୍ୟକ୍ଷତାରେ ଗୋଟେ ଜିଲ୍ଲା ଲେଭେଲ କୋଅର୍ଡିନେସନ ମିଟିଂ ବି ହେଇଥିଲା। ସେଠାରେ ସମସ୍ତ ଡିପାର୍ଟମେଣ୍ଟ ଥିଲେ ଆଉ ସମସ୍ତେ ନିଜ ନିଜର ଯାହା ଦାୟିତ୍ୱ ଦିଆହେଇଛି ସେଇଟା ସେମାନେ କୁହାଯାଇଥିଲା। ଆମର ପୋଲିସ ତରଫରୁ ମଧ୍ୟ ଆମେ କେମିତି ଟ୍ରାଫିକ୍ ରହିବ, ଟ୍ରାଫିକ୍ ସମସ୍ୟା କେମିତି କିଛି ନ ରହେ, ଟ୍ରାଫିକ୍ ହେଲା, ପାର୍କିଂ ବ୍ୟବସ୍ଥା କେମିତି ସୁଦୃଢ଼ କରାଯିବ ତା ପ୍ରତି ଆମେ ଧ୍ୟାନ ଦେଉଛୁ। ଆଉ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଆଉ କେମିତି ହେଇପାରିବ ତା ପ୍ରତି ବି ବ୍ୟାପକ ପ୍ରସ୍ତୁତି ରହିଛି। ଆମର ଯେଉଁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ପାଇଁ ସର୍କସ କିମ୍ବା ହଉ କିମ୍ବା ମୀନା ବଜାର ଆସିବାର ଅଛି, ଯାହା ଯଦି ଆମର ଜିଲ୍ଲା ପ୍ରଶାସନ ଅନୁମତି ଦିଏ ତା ପାଇଁ ବି ଆମେ ସଜାଗ ରହିଛୁ, ତା ପାଇଁ ବି ଆମର ବ୍ୟବସ୍ଥା କରାଯିବ। ଆଉ ବଡ଼ଦାଣ୍ଡରେ CCTV ବି ଆମର ବ୍ୟବସ୍ଥା ପାଇଁ ଆମର ଜିଲ୍ଲା ପ୍ରଶାସନକୁ କୁହାଯାଇଛି, ସେଇଟା ବି ଆମର କରାଯାଇଛି। ଆଉ ଆମେ ଆଶା କରୁଛୁ ଭଲ ଭାବରେ ଶୃଙ୍ଖଳିତ ଭାବରେ ଭକ୍ତଙ୍କର ଦର୍ଶନ ହେବ ଆଉ ରଥଯାତ୍ରା ଭଲ ଭାବରେ ଆମେ ପାଳିବୁ।
ଯାହାବି ହେଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହ ହେବ ରଥଯାତ୍ରା। ଭକ୍ତ ଶ୍ରଦ୍ଧାଳୁଙ୍କ ମନ ଖୁସିରେ ଲହରୀ। ସେହିଭଳି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ନିୟମ ଅନୁଯାୟୀ 2 ଦିନ ଧରି ହେବ ରଥ ଟଣା। ତିନି ଠାକୁରଙ୍କ ପାଇଁ ରଥକାର୍ଯ୍ୟ ଶେଷ ସରିଛି। ପ୍ରଭୁଙ୍କ ରଥଟଣା ଓ ଯାତ୍ରାକୁ ଅପେକ୍ଷାରେ ଭକ୍ତ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ନ୍ୟାସନାଲିଟି।